ନଜର ପକାଇବା ଚର୍ଚ୍ଚିତ ସ୍ମଗଲିଂ ଖବରକୁ ନେଇ ମିଳିଥିବା ଆଉ କିଛି ନୂଆ ସୂଚନା ଉପରେ। ତଦନ୍ତ ଯେତିକି ଆଗକୁ ବଢୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନର ସବୁଠୁ ଚର୍ଚ୍ଚିତ ସ୍ମଗଲର ରାନ୍ୟା ରାଓଙ୍କୁ ନେଇ କର୍ଣ୍ଣାଟକ ପୋଲିସ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆଣିବା ପରେ ଏକଥା ସ୍ପଷ୍ଟ ହୋଇଯାଇଛି ଯେ କେବଳ ବାଙ୍ଗାଲୋର କି ଦୁବାଇ ନୁହେଁ, ବିଭିନ୍ନ ଦେଶରେ ମାଡ଼ିଥିଲା ସୁନା ସ୍ମଗଲିଂ। ସେପଟେ ଆଜି ରାନ୍ୟାଙ୍କର ଜାମିନ ଉପରେ ଫଇସଲା ଶୁଣାଇବେ ବାଙ୍ଗାଲୋର ସ୍ୱତନ୍ତ୍ର କୋର୍ଟ। ଗତକାଲି ଆବେଦନ ଉପରେ ଶୁଣାଣି କରାଯିବା ପରେ ଆଜି ଜଣାପଡ଼ିବ ରାନ୍ୟାଙ୍କୁ ଜାମିନ ମିଳିବ ନା ନାହିଁ। ମାର୍ଚ୍ଚ 4ରେ ଶୁଣାଣି କରି କୋର୍ଟ ମାର୍ଚ୍ଚ 18 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ତେବେ ପୋଲିସ ଏବଂ ଡିଆର୍ଆଇ ତଦନ୍ତର 3 ଦିନ ପରେ ଜଣାପଡ଼ିଛି ଯେ ରାନ୍ୟା ଚଳାଇଥିଲେ ଅନ୍ତର୍ଜାତୀୟ ରାକେଟ୍। ତେବେ ଦୁବାଇ, ୟୁରୋପ ଏବଂ ଆମେରିକାରେ ମଧ୍ୟ ସ୍ମଗଲିଂର ରାକେଟ୍ ସେ ଚଳାଇଥିଲେ ଏବଂ ଯେଉଁ ଅନ୍ତର୍ଜାତୀୟ ରାକେଟ୍ର କଥା ଆମେ କହୁଛେ, ରାନ୍ୟା କିଭଳି ଭାବରେ ଅନ୍ତର୍ଜାତୀୟ ରାକେଟ୍ ଚଳାଇଥିଲେ ଆଉ ଏ ରାକେଟ୍ କିଭଳି ଭାବରେ କାମ କରୁଥିଲା, ତାର ମୋଡସ୍ ଅଫ୍ ଅପରେଣ୍ଡି କ'ଣ ରହିଥିଲା, ଏସବୁ କଥା ଧୀରେ ଧୀରେ ସାମ୍ନାକୁ ଆସୁଛି। ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏ ରାନ୍ୟା ରାୟ ମାମଲାରେ। ଆଉ କିଛି ତଥ୍ୟ ମନେ ନଜର ପକାଇବା ଯେଉଁ ରାନ୍ୟା କେମିତି ଅନ୍ତର୍ଜାତୀୟ ରାକେଟ୍ ଚଳାଇଥିଲେ। ଦୁବାଇ, ୟୁରୋପ ଏବଂ ଆମେରିକାରେ ସେ ସ୍ମଗଲିଂର ରାକେଟ୍ ଚଳାଇଥିଲେ। କିଛି ଗଲ୍ଫ ଦେଶରେ ସୁନା ସ୍ମଗଲିଂ କରୁଥିଲେ। 17ଟି ସୁନା ଖଣ୍ଡ ନେଇ ଫେରୁଥିବା ସମୟରେ ସେ ଧରା ପଡ଼ିଥିଲେ ଏବଂ ଗୋଟିଏ ବର୍ଷରେ 30 ଥର ଦୁବାଇ ଯାଇଥିଲେ। ସେଠାରୁ କୋଟି କୋଟି ଟଙ୍କା ମୂଲ୍ୟର ସୁନା ଆଣିକି ସ୍ମଗଲିଂ କରୁଥିଲେ। ରାନ୍ୟା ଓ ତାଙ୍କ ସ୍ୱାମୀ ମିଶି ସ୍ମଗଲିଂ କରୁଥିବା ପ୍ରମାଣ ମିଳିଛି। 4 ମାସ ପୂର୍ବରୁ ବିବାହ କରିବା ପରେ ରାନ୍ୟା ପରିବାର ସହିତ କୌଣସି ସମ୍ପର୍କ ରଖିନଥିଲେ। ସ୍ମଗଲିଂରେ ଆଉ କିଏ କିଏ ଅଛନ୍ତି, ସେ ନେଇକି ପୋଲିସ ଅଧିକ ଖୋଲତାଡ଼ କରୁଛି। ଅନ୍ତର୍ଜାତୀୟ ରାକେଟ୍, ଇଏ ବଡ଼ ସୂଚନା ରାନ୍ୟାଙ୍କୁ ନେଇକି। ଆଉ ତଦନ୍ତ ଯେତିକି ଆଗକୁ ବଢୁଛି, ଅଧିକରୁ ଅଧିକ ତଥ୍ୟ ଏହା ଉପରେ ସାମ୍ନାକୁ ଆସୁଛି।